ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ପୂର୍ବରୁ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ଡିଜି ଦାୟିତ୍ୱରେ ଥାଇ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଆଗ୍ନିକ ଓ ହୋମଗାର୍ଡ ଜଣେ ଜଣେ କରୋନା ଯୋଦ୍ଧା। ପଶ୍ଚିମବଙ୍ଗରେ ଅମ୍ପାନ ପରବର୍ତ୍ତୀ ରେସ୍କ୍ୟୁ ଏବଂ ରିଷ୍ଟୋରେସନ ପାଇଁ ଯାଇଥିବା ଅଗ୍ନିଶମ ବାହିନୀର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିବା ସହ ସେମାନେ ଫେରିଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ମଧ୍ୟ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି କହିଛନ୍ତି।
ବର୍ତ୍ତମାନ ମହାମାରୀ କୋଭିଡ଼ ଚାଲିଛି ଆମର ପ୍ରଦେଶରେ ତଥା ସାରା ଦେଶରେ, ସେଥିରେ ମଧ୍ୟ ଆମର ଅଗ୍ନିଶମ ବିଭାଗ ଅନେକ କାର୍ଯ୍ୟ କରିଥିଲେ, ବିଶେଷ ଭାବରେ ବିଶୋଧନ କାର୍ଯ୍ୟ କରୁଥିଲେ। କିନ୍ତୁ ଏଇ ଯେଉଁ ବିଗତ ଅମ୍ଫନ ସାଇକ୍ଲୋନ୍ ପରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟ 375 30ଟି ଟିମ୍ରେ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗକୁ ପଠେଇଛୁ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ। ଏମାନେ କାମ କରୁଛନ୍ତି ବିଗତ 10 ଦିନ ହେଲା ଏବଂ ବହୁତ ପ୍ରଶଂସନୀୟ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରଶଂସା କରିଛନ୍ତି।